Good morning, student. Welcome to CHSE Study Point. ଆଜି ଆମେ +2 ଦ୍ୱିତୀୟ ବର୍ଷ ଓଡ଼ିଆ MIL ବହିର ତପସ୍ୱିନୀର ପତ୍ର କବିତାଟିର ପାର୍ଟ 2ଟିକୁ ପଢ଼ିବା। ପାର୍ଟ 1 ଆଗରୁ ହେଇସାରିଛି। ତପସ୍ୱିନୀର ପତ୍ର ଗଙ୍ଗାଧର ମେହେରଙ୍କର ସୁପ୍ରସିଦ୍ଧ କାବ୍ୟ ତପସ୍ୱିନୀରୁ ସଂଗୃହୀତ ହୋଇଛି। ଏ ଯେଉଁ ତପସ୍ୱିନୀର ପତ୍ର, ଏଠାରେ ଯେଉଁ କବିତା ରହିଛି, ତପସ୍ୱିନୀ ବୋଲି ମାତା ସୀତାଙ୍କୁ କୁହାଯାଇଛି। ମାତା ସୀତା ରାମଚନ୍ଦ୍ରଙ୍କୁ ପତ୍ର ଲେଖିଛନ୍ତି। ତାଙ୍କର ଜାଣିବାର ଯେଉଁ ଜିଜ୍ଞାସା ରହିଛି, ତାହା ସେଠାରେ ବର୍ଣ୍ଣନା କରିଛନ୍ତି। ଆମେ ଆଗରୁ ପଢ଼ି ସାରିଥିଲୁ କିଛିଟା। ଆଜି ପେଜ୍ ନମ୍ବର 108ର କିଛିଟା ତଳ ପାଠ ଆରମ୍ଭ କରିବା। ଏଇଟା ପଢ଼ି ସାରିଥିଲୁ ଆମେ। ସୀତା ପ୍ରଶ୍ନ କରିଛନ୍ତି ତାଙ୍କର ପତ୍ର ମାଧ୍ୟମରେ, ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଯେ ଆଜି ତୁମର ଅର୍ଦ୍ଧାଙ୍ଗିନୀ ଭାବରେ ରହିଛନ୍ତି, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ସାରା ଜଗତର ଜନ ମାନେ ଲୋକମାନେ କ'ଣ କରୁଥିବେ? ଭକ୍ତି ଭରେ ଦେଖୁଥିବେ, ଭକ୍ତି ସହକାରେ ତାଙ୍କୁ ଦେଖୁଥିବେ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ଏବଂ ଯେ ଆପଣଙ୍କର ଅଙ୍ଗର ଭାଜନ ହେଇଛନ୍ତି, ସେ ପୂର୍ବେ, ପୂର୍ବରେ, ପୂର୍ବେ ମାନେ ପୂର୍ବେ ସେ କେଉଁ ଘୋର ତପ କରିଥିଲେ। କେଉଁ ଘୋର ତପ ମାନେ ତପର ଅର୍ଥ ହେଉଛି ତପସ୍ୟା। କେଉଁ ଘୋର ତପସ୍ୟା କରିଥିଲେ ଏବଂ କେଉଁଠାରେ ଥାଇକି କେତେ କାଳ କେଉଁ ମନ୍ତ୍ରକୁ ଜପ କରିଥିଲେ, ଏଇ କଥା ମାତା ସୀତା ଜାଣିବାକୁ ଚାହିଁଛନ୍ତି ରାମଚନ୍ଦ୍ରଙ୍କ ଠାରୁ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ। ହେ ପ୍ରଭୁ, ମୋତେ କେବଳ ଏତିକି କଥା ଜଣାଇଦେବେ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ପ୍ରୟୋଜନ ମାନେ ଦରକାର। ତ ଅନ୍ୟ କୌଣସି ଧନର ମୋର ପ୍ରୟୋଜନ ନାହିଁ, ଦରକାର ନାହିଁ। କେବଳ କ'ଣ ଚାହିଁଛନ୍ତି ମାତା ସୀତା? କ'ଣ ଜାଣିବାକୁ ଚାହିଁଛନ୍ତି କି ରାମଚନ୍ଦ୍ରଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଯେ ହେଇଥିବେ, ଏଠି ହେଇନାହାନ୍ତି, ମାତ୍ର ସୀତାଙ୍କୁ ସେପରି ଲାଗିଛି, ଯେହେତୁ ରାମଚନ୍ଦ୍ର ଯଜ୍ଞର ଆୟୋଜନ କରିଛନ୍ତି ଏବଂ ସୀତାଙ୍କୁ ଡକା ହେଇନି, ତାମାନେ ସୀତାଙ୍କ ମନରେ ଆଶଙ୍କା ଜାତ ହେଇଛି, ଯେହେତୁ ତାଙ୍କୁ ଡକା ହେଇନି, କାଳେ ରାମଚନ୍ଦ୍ର ଯିଏ ଏକ ପତ୍ନୀ ଗ୍ରହଣ କରିଥିଲେ, ସେ କ'ଣ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ କି? ଏପରି କେବଳ ଶଙ୍କା ହେଇଛି ତାଙ୍କ ମନରେ। ତ ଏ ଶଙ୍କାକୁ ଦୂର କରିବା ପାଇଁ ସୀତା ପତ୍ର ଲେଖିଛନ୍ତି ରାମଚନ୍ଦ୍ରଙ୍କୁ। ଆଉ ସେ ଅନୁରୋଧ କରିଛନ୍ତି ଯେ କ'ଣ ଜାଣିବାକୁ ନା ଯେ ତାଙ୍କର ଅଙ୍କର ଭାଜନ ହେଇଥିବେ, ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇଥିବେ, ସେ ପୂର୍ବେ କେଉଁ ଘୋର ତପସ୍ୟା କରିଥିଲେ ଏବଂ କେଉଁଠାରେ ଥାଇକି କେତେ କାଳ କେଉଁ ମନ୍ତ୍ରକୁ ଜପ କରିଥିଲେ। କେବଳ ଏତିକି କଥା ହିଁ ତାଙ୍କୁ ଜାଣିବାକୁ ଅଛି, ଆଉ ତାଙ୍କୁ ଅନ୍ୟ କୌଣସି ଧନର ଦରକାର ନାହିଁ ବୋଲି କହିଛନ୍ତି। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ପୁଣି କ'ଣ କହୁଛନ୍ତି ନା କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ହେଇଥାଏ, ଯେତେ ଧନ ଦାନ କରାଯାଇଥାଏ, ତାଠାରୁ ଅଧିକ ମୋର ଜ୍ଞାନ ହେଇଯିବ ଯେତେବେଳେ ମୋତେ ଆପଣ ଏକଥା ବତେଇ ଦେବେ ବୋଲି ସୀତା କହୁଛନ୍ତି। କେଉଁ କଥା ନା ତାଙ୍କର ଯେଉଁ ଅର୍ଦ୍ଧାଙ୍ଗିନୀ ହେଇଛନ୍ତି, ସେ ପୂର୍ବେ କେଉଁଠାରେ ଥାଇ କେଉଁ ଘୋର ତପସ୍ୟା କରିଥିଲେ ଏବଂ କେଉଁଠାରେ ଥାଇକି କେତେ କାଳ କେଉଁ ମନ୍ତ୍ର ଜପ କରିଥିଲେ। ବର୍ତ୍ତମାନ ଆଗକୁ ଦେଖିବା। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। କ'ଣ କହୁଛନ୍ତି ନା ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ମୋତେ ମୋର ଆଉ ଗୋଟେ କଥା ଅଛି ଯାହା ଆପଣଙ୍କୁ ଅନୁରୋଧ କରୁଛି। ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଦୁଃଖିନୀ ମାନେ ମାତା ସୀତା ନିଜକୁ ଦୁଃଖିନୀ କହୁଛନ୍ତି, ମୁଁ ଜଣେ ଦୁଃଖିନୀ ନାରୀ ଅଟେ, ଆଉ ମୋର ପୁତ୍ର ଯୁଗ ମାନେ ଦୁଇଟା ପୁତ୍ର ଯେଉଁ ଅଛନ୍ତି ସେମାନେ ଅତ୍ୟନ୍ତ ଅବୋଧ। ଅତ୍ୟନ୍ତ ଅବୋଧ ମାନେ ଖୁବ୍ ଅମାନିଆ ଅଛନ୍ତି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ।
ପିତୃକୋଳ ଆରୋହଣ ଭାଗ୍ୟ ମାନେ ପିତାଙ୍କ କୋଳରେ ବସିବାର ଭାଗ୍ୟ ନାହିଁ ତାଙ୍କର, ମାନେ ଲବକୁଶଙ୍କର କଥା କୁହାଯାଉଛି ଏଠି। ତ ମାତା ସୀତା କହୁଛନ୍ତି କି ମୋର ପୁତ୍ର ଦୁଇଟି ଅତ୍ୟନ୍ତ ଅମାନିଆ ଅଛନ୍ତି ଏବଂ ତାଙ୍କର ପିତୃକୋଳରେ ଆରୋହଣ ଭାଗ୍ୟ ନାହିଁ, ପିତୃକୋଳରେ ବସିବାର ଭାଗ୍ୟ ନାହିଁ। ଆଉ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ତେଣୁ ସେମାନେ ଛୋଟବେଳୁ, ମାନେ ଜନ୍ମ କାଳରୁ କେବେ ପିତୃ ଅନୁରାଗ ମାନେ ପିତୃ ସ୍ନେହ ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ସେମାନେ ଜନ୍ମ କାଳରୁ ପିତୃ ସ୍ନେହ କ'ଣ ଅଟେ ସେଟା ଜାଣିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେମାନେ କ'ଣ ଜାଣନ୍ତି? କେବଳ ନିଜ ଜନନୀ ବା ନିଜ ମାତାଙ୍କର ଜୀବନ କନ୍ଦାଇଥାନ୍ତି, କେବଳ ସେ ତାଙ୍କୁ କନ୍ଦାଇଥାନ୍ତି ବୋଲି କହୁଛନ୍ତି। କିପରି କନ୍ଦାଇଥାନ୍ତି ଦେଖ। ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, ସେମାନେ ବୀଣା ବଜାଇକି ରାମାୟଣ ଗାନ କରିଥାନ୍ତି, ଯାହାଦ୍ୱାରା ସୀତା ସେ ରାମାୟଣ ଗାନ ଶୁଣିକି କାନ୍ଦିଥାନ୍ତି। ସେ ରାମାୟଣଟା କାହା ବିଷୟରେ ଲେଖା ଅଛି? ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ ଲେଖା ଅଛି। ତ ଯେତେବେଳେ ରାମଚନ୍ଦ୍ରଙ୍କର ଦୁଃଖର କାହାଣୀ ସବୁ ଅଛି ରାମାୟଣରେ, ତ ସେସବୁ କାହାଣୀ ଯେତେବେଳେ ଲବକୁଶ ବୀଣା ତନ୍ତ୍ରୀ ସହକାରେ ଗାଇଥାନ୍ତି, ବୀଣା ବଜେଇକି ଗାଇଥାନ୍ତି, ଯାହାକୁ ଶୁଣିକି ସୀତା କାନ୍ଦିଥାନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ପୁଣି କ'ଣ କହୁଛନ୍ତି ନା, କିଏ ନ କାନ୍ଦିବ ବହି ମାନବ ହୃଦୟ। ମୋ ତ ମାନବ ହୃଦୟ ଅଟେ ଯେ ମୁଁ କାନ୍ଦିଥାଏ, କିଏ ନ କାନ୍ଦିବ? ଏପରି ରାମାୟଣରେ ଯେଉଁ ରାମଚନ୍ଦ୍ରଙ୍କର ଦୁଃଖର କାହାଣୀ ଅଛି, ଏହାକୁ ଶୁଣିକି କିଏ ନ କାନ୍ଦିବ? ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯେଉଁ ରାମାୟଣକୁ ଶୁଣିଲେ ତରୁଲତା, ଗଛଲତା ମଧ୍ୟ କ'ଣ ହେଇଥାନ୍ତି? ଅଥୟ ହେଇଥାନ୍ତି, ଥରି ଉଠିଥାନ୍ତି। ସେ ରାମାୟଣ ଗାନକୁ ଶୁଣିକି କିଏ, କେଉଁ ମାନବ ହୃଦୟ ନ କାନ୍ଦିବ ବୋଲି ସୀତା କହୁଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ। ତୁମ୍ଭର ଚରିତେ, ତ ତୁମର ବିଷୟ, ତୁମର ଚରିତ ବିଷୟରେ ଶୁଣିକି ସେମାନେ ନିଜେ ହୋଇ ବିମୋହିତ। ବିମୋହିତ ମାନେ ଆକର୍ଷିତ, ମୁଗ୍ଧ। ରାମଚନ୍ଦ୍ରଙ୍କ ବିଷୟରେ ଏଠି ଲବକୁଶ ଜାଣିନାହାନ୍ତି କି ରାମଚନ୍ଦ୍ର ସେମାନଙ୍କର ପିତା ଅଟନ୍ତି ବୋଲିକି। କେବଳ ଯେହେତୁ ସେମାନେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହୁଛନ୍ତି ଏବଂ ଆମର ରାମାୟଣର ରଚୟିତା କିଏ? ବାଲ୍ମୀକି ଋଷି। ତ ଯେତେବେଳେ ବାଲ୍ମୀକି ଋଷି ସେ ଗାନକୁ ଶିଖାଉଛନ୍ତି, ତାଙ୍କୁ ଅଭ୍ୟସ୍ତ କରୁଛନ୍ତି ରାମାୟଣ ଗାନ, ଲବକୁଶ ତାକୁ ମୁଖସ୍ଥ କରି ଚାଲିଛନ୍ତି, କଣ୍ଠସ୍ଥ କରି ଚାଲିଛନ୍ତି ଆଉ ଗାଇଥାନ୍ତି। ଆଉ ତାଙ୍କୁ ଯେତେବେଳେ ଜାଣୁଛନ୍ତି ସେ ଗୀତରେ ରାମଚନ୍ଦ୍ର ବୋଲି କୌଣସି ଚରିତ୍ର ଅଛନ୍ତି, ରାମଚନ୍ଦ୍ର ବୋଲି ଜଣେ ଅଛନ୍ତି ଯାହାଙ୍କ ଜୀବନରେ ଏସବୁ ଘଟଣା ଘଟିଛି, ୟାକୁ ଶୁଣିକି ସେମାନେ ଆକର୍ଷିତ ହୋଇଛନ୍ତି, ତାଙ୍କ ପ୍ରତି ମୁଗ୍ଧ ହୋଇଛନ୍ତି ରାମଚନ୍ଦ୍ରଙ୍କ ପ୍ରତି। ଆଉ ନିଜେ କ'ଣ କରୁଛନ୍ତି? ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ଆଉ ଲବକୁଶ ଦୁହେଁ ଇଚ୍ଛା ପ୍ରକାଶ କରିଛନ୍ତି ମହର୍ଷି, ଏଠାରେ ମହର୍ଷି ବୋଲି ବାଲ୍ମୀକିଙ୍କୁ କୁହାଯାଇଛି। ବାଲ୍ମୀକିଙ୍କୁ ଯେହେତୁ ଡକା ହେଇଛି, ରାମଚନ୍ଦ୍ର ଡାକରା ପଠାଇଛନ୍ତି ବାଲ୍ମୀକି ଋଷିଙ୍କୁ ଯଜ୍ଞରେ ଉପସ୍ଥିତ ଥିବା ପାଇଁ, ତେଣୁ ବାଲ୍ମୀକି ଋଷିଙ୍କ ସହିତ ଲବକୁଶ ମଧ୍ୟ ଯାଉଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। କ'ଣ କରିବା ପାଇଁ ନା ତୁମର ପଦ ପଙ୍କଜ, ତୁମର ପଦ୍ମରୂପକ ପାଦକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ଆଉ ତାଙ୍କର ମନ କ'ଣ ହେଉଛି? ଆକର୍ଷଣ କରୁଛି ତମ ପ୍ରତି। ସେମାନେ ମୁଗ୍ଧ ହେଇ ଯାଇଛନ୍ତି ଆଉ ସେମାନେ ଯିବା ପାଇଁ ତମ ପ୍ରତି ଆକର୍ଷିତ ହେଇଛନ୍ତି ଆଉ ମହର୍ଷିଙ୍କ ସହିତ ଯିବା ପାଇଁ ବାହାରୁଛନ୍ତି। ସେମାନେ ଯାଇନାହାନ୍ତି, ମାତ୍ର ଆଗରୁ ଯିବା ଆଗରୁ ସୀତା ଏ ପତ୍ରଟିକୁ ଲେଖିଛନ୍ତି। ତ ମନ ତାଙ୍କ ନେଉଅଛି କରି ଆକର୍ଷଣ, ତମ ପ୍ରତି ଆକର୍ଷଣ କରିକି ନେଉଛି, ତାଙ୍କ ମନ ଆକର୍ଷିତ ହେଇଛି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଆଉ ଯେତେବେଳେ ମୋର ପୁତ୍ର ଦୁଇ ଜଣ ଯିବେ, ସେଠାରେ ତୁମକୁ ତୁମରି ଦୁଃଖର କାହାଣୀ ଶୁଣାଇବେ, ଯାହାକୁ ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଦୁଃଖିନୀ ଏଠାରେ କିଏ? ମାତା ସୀତା। ତ ମୋର ହୃଦୟ ହାଣି ହେଇଯାଏ, ଭାଙ୍ଗି ପଡ଼େ ମୋର ହୃଦୟ ଯାହାକୁ ଶୁଣିଲେ ବୋଲି କହୁଛନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ପୁଣି ସେ ରାମାୟଣ ଗାନକୁ ଲବକୁଶ ଯେଉଁଦିନ ଗାନ କରିନଥାନ୍ତି, ତାକୁ ଯେଉଁଦିନ ମାତା ସୀତା ଶୁଣିନଥାନ୍ତି, ତାଙ୍କୁ ସବୁବେଳେ କ'ଣ ହେଉଥାଏ ନା କେତେବେଳେ ସେମାନେ ଗାଇବେ ଆଉ ମୁଁ ଶୁଣିବି ବୋଲି ତାଙ୍କର ଇଚ୍ଛା ହେଉଥାଏ, ତାଙ୍କର ମନ ହେଉଥାଏ। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଆଉ ଯେଉଁ ଇଚ୍ଛା, ଔତ୍ସୁକ୍ୟ ମାନେ ଇଚ୍ଛା ଯେଉଁ ଜାଗ୍ରତ ହେଇଥାଏ, ତାକୁ ମଧ୍ୟ ବନ୍ଦ କରି ହୁଏ ନାହିଁ। ଔତ୍ସୁକ୍ୟକୁ, ଇଚ୍ଛା ଯେଉଁ ହୋଇଥାଏ, ତାକୁ ଦମନ କରି ହୁଏ ନାହିଁ। ମାନେ ସେ ରାମାୟଣ ଗାନ ଶୁଣିବା ପାଇଁ ଇଚ୍ଛା ହେଇଥାଏ ବୋଲି ମାତା ସୀତା କହିଛନ୍ତି। ଧୀରବର ସେ କଥାକୁ ଘେନି ତମ ଶ୍ରୁତି, ତୁମ୍ଭ ଶ୍ରୁତି। ଧୀରବର, ଧୀରବର ମାନେ ସାଧାରଣତଃ ତାର ଅର୍ଥ ହେଉଛି ପଣ୍ଡିତ ଶ୍ରେଷ୍ଠ, ମାତ୍ର ଏଠାରେ ଧୀରବର ବୋଲି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ହେ ରାମଚନ୍ଦ୍ର, ସେ କଥାକୁ ଘେନି ମାନେ, ଘେନି ମାନେ ନେଇ, ସେ କଥାକୁ ନେଇ ଯଦି ତୁମ ଶ୍ରୁତି, ଶ୍ରୁତି ମାନେ ତୁମକୁ ଯଦି ମନେ ପଡ଼େ, ତୁମର ମନେ ଆସେ, ଆଣିବ ଯଦ୍ୟପି ଦୀନା ବୈଦେହୀର ଶ୍ରୁତି। ଶ୍ରୁତି ଏଠାରେ ଉପର ଦେଖ ଦେଇଛି, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି ମାନେ ତୁମେ ଯଦି ଶ୍ରୁତି, ଉପର ଶ୍ରୁତିର ଅର୍ଥ ହେଉଛି ଶୁଣି, ଆଉ ତଳ ଶ୍ରୁତି ଅଛି ମନେ ପଡ଼େ, ମନେ ପକାଇବା। ତ ଦେଖ, ରାମଚନ୍ଦ୍ରଙ୍କୁ କହୁଛନ୍ତି, ଯଦି ରାମାୟଣ ଗାନ ଶୁଣିକି, ଲବକୁଶଙ୍କ ମୁହଁରୁ ରାମାୟଣ ଗାନ ଶୁଣିଲା ପରେ ଯଦି ତୁମକୁ ଦୀନା ବୈଦେହୀର ଶ୍ରୁତି, ବୈଦେହୀ ଅର୍ଥ ବିଦେହ ରାଜ୍ୟର କନ୍ୟା ତୁମର ବୈଦେହୀ କିଏ? ମାତା ସୀତା। ମାତା ସୀତାଙ୍କୁ କ'ଣ କୁହାଯାଏ? ବୈଦେହୀ ବୋଲି କୁହାଯାଏ। ତ ଯଦି ତୁମକୁ ଆଣିବ ଦୀନା ବୈଦେହୀର ସ୍ମୃତି, ଦୀନା ମାନେ ଦୁଃଖୀ, ଦୁଃଖିନୀ ସେ ସୀତାଙ୍କର ଯଦି ମନେ ପଡ଼େ, ବୈଦେହୀର ପ୍ରଣୟକୁ ମଣିବ ସପନ। ତମେ କ'ଣ କରିବ ନା ବୈଦେହୀର ପ୍ରେମକୁ, ସୀତାଙ୍କର ପ୍ରେମ କ'ଣ କରିବ? ମଣିବ ସପନ। ମଣିବ ମାନେ ମାନିବ, ସ୍ୱପ୍ନ ବୋଲି ମାନିନେବ। ଆଉ ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ତୁମର ନୂଆ ସ୍ତ୍ରୀ, ନୂତନ ଯେଉଁ ବିବାହିତ ସ୍ତ୍ରୀ, ନୂତନ ପତ୍ନୀ ହେଇଥିବେ, ତାଙ୍କର ପ୍ରଫୁଲ୍ଲ ଲେପନ, ତାର ସୁନ୍ଦର ମୁଖକୁ ଚାହିଁକି ବୈଦେହୀର ପ୍ରେମକୁ କ'ଣ କରିବ ନା ସ୍ୱପ୍ନ ବୋଲି ମାନିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଏଠି କ'ଣ କୁହାଯାଉଛି? ସତୀ ମାନେ ସୀତା। ମାତା ସୀତା କ'ଣ କହୁଛନ୍ତି? ପତ୍ର ଲେଖୁଛନ୍ତି, ହୃଦୟ ବିକଳେ, କାନ୍ଦି କାନ୍ଦିକି ପତ୍ରଟିକୁ ଲେଖୁଛନ୍ତି। ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ ଧୌତ ମାନେ ଧୋଇ ହେଇଯାଉଥାଏ, ପତ୍ରଟି ଧୋଇ ଧୋଇ ହେଇକି ଯାଉଥାଏ ତାଙ୍କର ନୟନର ଜଳେ। ସେ ଯେହେତୁ କାନ୍ଦିକି କାନ୍ଦି କାନ୍ଦି ଲେଖୁଛନ୍ତି, ହୃଦୟ ବିକଳରେ ଲେଖୁଛନ୍ତି, ତ ଯେତେବେଳେ ସେ କାନ୍ଦୁଛନ୍ତି ତାଙ୍କ ଆଖିରୁ ଅଶ୍ରୁ ପଡ଼ୁଛି। ଆଉ ସେ ଅଶ୍ରୁଟା କେଉଁଠି ପଡ଼ୁଛି? ସେ ଯେଉଁ ପତ୍ର ଲେଖୁଛନ୍ତି, ଚିଠି ଲେଖୁଛନ୍ତି, ସେଇଠି ସେ ପଡ଼ୁଛି ଆଉ ପତ୍ରଟି ଧୋଇ ଧୋଇ ହେଇକି ଯାଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି। ଆଉ ମାତା ସୀତା କ'ଣ କରୁଛନ୍ତି? ଆଉ କ'ଣ ଲେଖିବି ବୋଲି ଭାବୁଥିଲେ, ବସିକି ଭାବୁଥାନ୍ତି। ଆସିଗଲେ କୁଶ ଲବ ମୁଦେ ହସି ହସି। ଲବ ଆଉ କୁଶ କ'ଣ କରିଛନ୍ତି? ମୁଦେ ମାନେ ଖୁସିରେ, ଖୁସିରେ ସେମାନେ ହସି ହସିକି ଆସି ତାଙ୍କ ଗୋଡ଼ରେ ବସି ଯାଇଛନ୍ତି। ଏଇଟା ଥିଲା ଆମର କବିତା, ଏଇଠି ଶେଷ ହେଲା। ଆଜି ଏତିକିରେ ରହିବା। ଯଦି ବୁଝିନ, କମେଣ୍ଟ ସେକ୍ସନରେ ପୁଣି ପଚାରିବ। ନେକ୍ସଟ ୟାର ପାର୍ଟ 3ରେ ୟାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ। Thank you.